ରାଜ୍ୟରେ ପୁଣି ସକ୍ରିୟ ହୋଇଛି ବନ୍ୟଜନ୍ତୁ ଚୋରା ଚାଲାଣର ରାକେଟ୍। ବଜ୍ରକାପ୍ତା ଚୋରା ଚାଲାଣ ବେଳେ ସୁନ୍ଦରଗଡ଼ରୁ ଗିରଫ ହୋଇଛନ୍ତି ଦୁଇ ଶିକାରୀ। ଗିରଫ ଶିକାରୀ ହେଉଛନ୍ତି ରାଧେଶ୍ୟାମ ଯାଦବ ଏବଂ ହେରାଟ ଖାଲକୋ। ଉଭୟଙ୍କ ଘର ଛତିଶଗଡ଼ ଜଶପୁର ଜିଲ୍ଲାରେ। ଉଭୟଙ୍କୁ ଗିରଫ କରିଛି ଲେଫ୍ରିପଡ଼ା ବନ ବିଭାଗ। ଶିକାରୀଙ୍କ ନିକଟରୁ ଉଦ୍ଧାର ହୋଇଛି ଏକ ଜିଅନ୍ତା ବଜ୍ରକାପ୍ତା।
ବଜ୍ରକାପ୍ତା ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ। ବନ ବିଭାଗ ହାତରେ ଧରାପଡ଼ିଲେ ଦୁଇ ଶିକାରୀ। ଛତିଶଗଡ଼ରୁ ସୁନ୍ଦରଗଡ଼କୁ ଚାଲାଣ ହେଉଥିଲା ଜିଅନ୍ତା ବଜ୍ରକାପ୍ତା। 1.5 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ନୟାଗଡ଼ ପରେ ସୁନ୍ଦରଗଡ଼ରେ ଧରାପଡ଼ିଛି ବଜ୍ରକାପ୍ତା ଚୋରା ଚାଲାଣ ରାକେଟ। ଗିରଫ ହୋଇଛନ୍ତି ଗ୍ୟାଙ୍ଗର ଦୁଇ ସଦସ୍ୟ। ଗିରଫ ଶିକାରୀମାନେ ହେଲେ ରାଧେଶ୍ୟାମ ଯାଦବ ଓ ହେରାଟ ଖାଲକୋ। ଉଭୟଙ୍କ ଘର ଛତିଶଗଡ଼ର ଜଶପୁର ଜିଲ୍ଲାରେ। ସେମାନଙ୍କ ନିକଟରୁ ଉଦ୍ଧାର ହୋଇଛି ଏକ ଜିଅନ୍ତା ବଜ୍ରକାପ୍ତା, ଯାହାର ବୟସ 7ରୁ 8 ବର୍ଷ, ଓଜନ ପ୍ରାୟ 11 କେଜି। ଏମାନେ ଛତିଶଗଡ଼ ଜଙ୍ଗଲରୁ ବଜ୍ରକାପ୍ତାକୁ ଧରି ଏକ ସ୍କର୍ପିଓରେ ସୁନ୍ଦରଗଡ଼ ଆଣୁଥିଲେ। ସୁନ୍ଦରଗଡ଼ରେ ବଜ୍ରକାପ୍ତାକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ବେପାରୀ ସହ ହୋଇଥିଲା ସେମାନଙ୍କର ଡିଲ୍।
କଥାବାର୍ତ୍ତା ଲାଗୁଛନ୍ତି ଲୋକମାନେ 1.5ରୁ 2 ଲକ୍ଷ ଟଙ୍କାରେ ବିକ୍ରି ହୁଏ ବୋଲିକି ମାନେ ଲୋକ କହୁଛନ୍ତି। ସେମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଆମେ ତାଙ୍କର ଖବର ସଂଗ୍ରହ କରିବୁ ଏବଂ ଯଥା ସାଧ୍ୟ ଆମର ମାନେ ଡିପାର୍ଟମେଣ୍ଟ ତରଫରୁ ପଦକ୍ଷେପ ନିଆଯିବ।
ଗିରଫ ଦୁଇ ଶିକାରୀ ରାଧେଶ୍ୟାମ ଓ ହେରାଟକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଚଢ଼ଉ ବେଳେ ଫେରାର ହୋଇଯାଇଛନ୍ତି ଅନ୍ୟ ତିନି ଶିକାରୀ। ଫେରାର ଶିକାରୀମାନେ ହେଲେ ଦୀପକ ଲାକ୍ରା, ନାଇଜିବୁ ଖାନ ଓ ଆଜାଦ ଖାନ। ସେପଟେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଗିରଫ ଇଣ୍ଟରନ୍ୟାସନାଲ ଶିକାରୀ ସାମସୁଦ୍ଦିନ ଖାନ ଆଣ୍ଡ କୋ ସହ ଏମାନଙ୍କର ଲିଙ୍କ ରହିଛି କି ନାହିଁ ତାର ତଦନ୍ତ ହେବ ବୋଲି କହିଛି ଏସ୍ଟିଏଫ୍।
ସେଟା ଛତିଶଗଡ଼ ସାଇଡ଼ର ଦୁଇ ଜଣ ଲୋକ, ସେମାନଙ୍କୁ ଏନ୍ତା ଖବର ପାଇକିରି ଧରିଲୁ ସେ ରାସ୍ତାରେ। ସାର୍ ଚାଲିଛି ସାର୍ ଇନକ୍ୱାରି, ଆମେ ପତା ପାଇନୁ, କିନ୍ତୁ ଆମର ମାନେ ଚାଲିଛି ଇନକ୍ୱାରି, କଲେ ଜଣାପଡ଼ିବ।
मेरे को पता नहीं, जैसे बुक किए थे वो 4-5 आदमी थे सर वो लोग। तो आधा रास्ता में मैं बैठा सर, मेरे को तो दीपक आया पहले, दीपक नाम का लड़का, और चलो थोड़ा सुंदरगढ़ जाएंगे बोला मेरे को। वो लोग बोल रहे थे 1.5 लाख में बेचेंगे बोल रहे थे।
ବଜ୍ରକାପ୍ତା ଚୋରା ଚାଲାଣ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏପର୍ଯ୍ୟନ୍ତ 6 ଶିକାରୀ ଓ ଏଜେଣ୍ଟକୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଆସାମର ଅମୀର ହୁସେନ ଓ ମିଜୋରାମର ଲାଲଟେନ କୁଙ୍ଗା ବି ରହିଛନ୍ତି। ଓଡ଼ିଶାରୁ ଚୀନ ପର୍ଯ୍ୟନ୍ତ ଲମ୍ବିଛି ଏହି ବଜ୍ରକାପ୍ତା ଚୋରା ଚାଲାଣର ରାକେଟ। ସୁନ୍ଦରଗଡ଼ରୁ ସୁଜିତ ସହ ନ୍ୟୁଜ୍ 18 ଓଡ଼ିଆ।